ଭାବେ କରାଇବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏବଂ ବି.ଇ.ଡି ପରୀକ୍ଷା ଅଲଗା ଅଲଗା ଭାବେ ହେବା ଆମର ଦାବି।
ବି.ଇ.ଡି ଏବଂ ଓଟିଇଟି ପରୀକ୍ଷା ଏକାକାଳୀନ ନ କରିବା ପାଇଁ ଛାତ୍ରଛାତ୍ରୀଙ୍କ ବିରୋଧ। ବି.ଇ.ଡି ଏବଂ ଓଟିଇଟି ଏକକାଳୀନ ପରୀକ୍ଷା ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପାଞ୍ଚ ଗୋଟି ବି.ଇ.ଡି କଲେଜର ଛାତ୍ରଛାତ୍ରୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କୁଳପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁଁ କେଏସ୍ୟୁସିଟି ଭଞ୍ଜନଗର କଲେଜରୁ ଆସିଛି। ଆଉ ଆମର ଓଟିଇଟି ଏକ୍ଜାମ୍ ଆଉ college exam at a time ରହୁଛି, ଯେଉଁଟାକି ଆର 2 ମାସ ପରେ ପାଖାପାଖି ଡିସେମ୍ବର ବେଳକୁ ଆମର କ'ଣ ହେବ ନା, ଓଟିଇଟି ପାଇଁ ପରେ ଯେଉଁ ଟିଚରସିପ୍ ପାଇଁ ପୋଷ୍ଟ ବାହାରିବାର ଅଛି। ଯଦି ଆମେ ଓଟିଇଟି କ୍ୱାଲିଫାଇ ନ କରୁଛୁ ବା ଆଟେଣ୍ଡ ନ କରିପାରୁଛୁ, ଯେଉଁଟାକି ଆମେ ଜବ୍ କରିବା ପାଇଁ ବା ବି.ଇ.ଡ଼ି କରି କିଛି ବି ଲାଭ ହେଇପାରିବନି। ସେଥିପାଇଁ ଆମେ ବି.ଇ.ଡ଼ି କରିବା ସହିତ ଆମେ କେମିତି ଓଟିଇଟି ଏକ୍ଜାମ୍ ଦେବୁ, ଯେଉଁଟାକି ଆମେ ଜବ୍ ପାଇଁ ସଫର ନ ହେଇପାରୁ। ସେଥିପାଇଁ ଆମେ ଚାହୁଁଛୁ କି ଓଟିଇଟି ଏକ୍ଜାମ୍ ଆଉ ବି.ଇ.ଡ଼ି ଏକ୍ଜାମ୍କୁ ଅଲଗା ଅଲଗା କରାଯାଉ। ଏମିତି ଅଲଗା କରାଯାଉ, ଯେଉଁଟାକି ଉଚିତ ସମୟ ଭିତରେ ଆମର ଯେମିତି ବି.ଇ.ଡ଼ି ଏକ୍ଜାମ୍ ସରିପାରୁଥିବ ଆଉ ଉଚିତ ଟାଇମ୍ ଭିତରେ ମଧ୍ୟ ତା ରେଜଲ୍ଟ ବାହାରି ପାରୁଥିବ। କାହିଁକିନା ଦେଖନ୍ତୁ, 2 ବର୍ଷ ବି.ଇ.ଡ଼ି କହୁଛନ୍ତି, କିନ୍ତୁ ଆମେ ଆକ୍ଚୁଆଲି 3 ବର୍ଷ ସଫର ହେଇଯାଉଛୁ। ନା ପିଜି କରିପାରୁଛୁ, ନା ଏମ୍ଇଡ଼ି କରିପାରୁଛୁ, ନା ସବୁ ପ୍ରକାରରୁ ଆମେ ସଫର ହେଇଯାଉଛୁ। ସେଥିପାଇଁ ଆମେ ୟୁନିଭର୍ସିଟି ଆସିଛୁ ଆଜି ସମସ୍ତେ ଆମର ଦାବିପତ୍ର ନେଇ। ଆମେ ଚାହୁଁଛୁ କି ଆମର ଦାବି ପୂରଣ ହେବ ବୋଲି।
ନଗରରୁ ହିଁ ଆସିଛି। ଆମର ଓଟିଇଟି ପରୀକ୍ଷା ଆରମ୍ଭ ହେଉଛି 5ରୁ 14 ଭିତରେ। ସେଇ ଭିତରେ ଆମର ବି.ଏଡ଼୍ ପରୀକ୍ଷା ବି ରହିଛି। ପ୍ରାୟ ସବୁ ୟୁନିଭର୍ସିଟିର ପରୀକ୍ଷା ସରିଲାଣି, କିନ୍ତୁ ଆମର ଗୋଟେ ହିଁ ୟୁନିଭର୍ସିଟି, ଯେଉଁଥିପାଇଁ ଆମେ ବହୁତ ସଫର ହେଉଛୁ। ନା ପିଜି କରିପାରୁଛୁ, ନା ଏମ୍ଏଡ଼୍ କରିପାରୁଛୁ। ଆଉ ଯେହେତୁ ଏଇଟା ଗୋଟେ ଷ୍ଟେଟ୍ ବେସିସ୍ ଏକ୍ଜାମଟା ହେଉଛି, କେବଳ ଆମ ୟୁନିଭର୍ସିଟି ଛୁଆ ହିଁ ସଫର ହେଉଛନ୍ତି, ବାକି ସବୁ ୟୁନିଭର୍ସିଟିର ସରିଲାଣି। ତ ୟୁନିଭର୍ସିଟି ଚାହିଁଲେ ପରୀକ୍ଷାକୁ ଘୁଞ୍ଚେଇ ଦେଇପାରିବ କି ପୋଷ୍ଟପୋନ୍ କରିପାରିବ। ଷ୍ଟେଟ୍ ତ ଆମ ପାଇଁ ଗୋଟେ ୟୁନିଭର୍ସିଟି ପାଇଁ ତାର ହୋଲ୍ ପ୍ରୋଗ୍ରାମଟାକୁ ପୋଷ୍ଟପୋନ୍ କରିପାରିବନି ନା। ତ ଆମେ ଚାହୁଁଛୁ ଆମ ଏକ୍ଜାମ ଦୁଇଟା ଅଲଗା ଅଲଗା ହଉ।
ବି.ଇ.ଡ଼ି ସେକେଣ୍ଡ ଇୟର୍। ତ ଆମର ପ୍ରୋବ୍ଲେମଟା କ'ଣ, ଏବେ ଆମର ଓଟିଇଟି ଏକ୍ଜାମ୍ ଅଛି 5ରୁ 14 ମଧ୍ୟରେ ଏବଂ ସେ ଭିତରେ ଆମର ପୁଣି ବି.ଇ.ଡ଼ି ସେକେଣ୍ଡ ଇୟର୍ ଏକ୍ଜାମ୍ ଅଛି 5ରୁ 24, ଯାହାକି ଆମର ମାନେ ଓଟିଇଟି ଆଉ ବି.ଇ.ଡ଼ି ଏକା ସାଙ୍ଗେ ଏକ୍ଜାମ୍ ହେଇଗଲେ ଆମର ଅସୁବିଧା ହେଉଛି, ଆମେ ଓଟିଇଟି ଦେଇପାରିବୁନି ଠିକ୍ ସମୟରେ। ଏବଂ ମାନେ 2 ମାସ ପରେ ଆମର ଜେଟି ବାହାରିବା ଗୋଟେ ଚାନ୍ସ ଅଛି, ଯାହାକି ଆମେ ସେଥିରୁ ବଞ୍ଚିତ ହେବୁ। ତ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ଆମର ଯେଉଁ ଅଛି 5, 7, 9 ଆଉ 13, ଯେଉଁ 4 ଦିନ ଏକ୍ଜାମ୍ ଅଛି, ଏଇ ଚାରିଟା ଡେଟ୍କୁ ମାନେ ଘୁଚେଇ ଦେଇକରି ସେଇ ଟାଇମ୍ ଭିତରେ ସେ ଯେମିତି ଅଗଷ୍ଟ ଭିତରେ ସରିଯିବ, ଆମେ ସେଥିପାଇଁ ଡିମାଣ୍ଡ କରୁଛୁ।
ଏନେଇ ପରୀକ୍ଷା ଘୁଞ୍ଚାଇବାକୁ କୁଳସଚିବ ରଞ୍ଜନ କୁମାର ବିଶ୍ୱାଳ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।